ମାଛଧରା ମୁହାଣରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଏହି ଅଗ୍ନିକାଣ୍ଡରେ ଅନେକ ପ୍ରକାର କ୍ଷତି ହୋଇଥିବାର କଥା ସାମ୍ନାକୁ ଆସିଛି। ନିଆଁ ଲାଗି 8ଟି ମାଛ ଗୋଦାମ ଭସ୍ମୀଭୂତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାବଳପୁରରେ ଏ ପ୍ରକାର ଏକ ଘଟଣା ଘଟିଛି। ବାହାବଳପୁର ମାଛଧରା ମୁହାଣରେ ମାଛ କାରବାର ପାଇଁ 50ରୁ ଅଧିକ ଗୋଦାମ ରହିଛି। ଗତକାଲି ସନ୍ଧ୍ୟାରେ ହଠାତ୍ ଗୋଦାମରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଆଖପାଖରେ 8ଟି ଗୋଦାମକୁ ନିଆଁ ଡେଇଁ ଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗୋଦାମରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ସମୁଦ୍ରରେ ମାଛ ଧରା ପାଇଁ ବାରଣ ଥିବାରୁ ଏହି ଗୋଦାମରେ କେହି ନଥିବାରୁ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଗୋଦାମ କର୍ମଚାରୀ। ମାଛଧରା ମୁହାଣରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଏହି ଅଗ୍ନିକାଣ୍ଡରେ ଅନେକ ପ୍ରକାର କ୍ଷତି ହୋଇଥିବାର କଥା ସାମ୍ନାକୁ ଆସିଛି। ନିଆଁ ଲାଗି 8ଟି ମାଛ ଗୋଦାମ ଭସ୍ମୀଭୂତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାବଳପୁରରେ ଏ ପ୍ରକାର ଏକ ଘଟଣା ଘଟିଛି। ବାହାବଳପୁର ମାଛଧରା ମୁହାଣରେ ମାଛ କାରବାର ପାଇଁ 50ରୁ ଅଧିକ ଗୋଦାମ ରହିଛି। ଗତକାଲି ସନ୍ଧ୍ୟାରେ ହଠାତ୍ ଗୋଦାମରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଆଖପାଖରେ 8ଟି ଗୋଦାମକୁ ନିଆଁ ଡେଇଁ ଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗୋଦାମରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ସମୁଦ୍ରରେ ମାଛ ଧରା ପାଇଁ ବାରଣ ଥିବାରୁ ଏହି ଗୋଦାମରେ କେହି ନଥିବାରୁ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଗୋଦାମ କର୍ମଚାରୀ।